ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to the Taste Nest. ଆଜି ମୁଁ ଆପଣଙ୍କ ସାଙ୍ଗରେ ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍ର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟା ବନେଇବା ପାଇଁ ବହୁତ ହି ଇଜି। ଏଇଟା ବ୍ରେକଫାଷ୍ଟ ଆଉ ଛୁଆମାନଙ୍କର ଲଞ୍ଚ ବକ୍ସ ପାଇଁ ପୁରା ପରଫେକ୍ଟ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ଟିକେ ତେଲ ଗରମ କରିବା। ତେଲରେ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ୟାକୁ ପାଖାପାଖି ଗୋଟେ ମିନିଟ୍ ଯାଏଁ କଷିବା। ଏବେ ଏଥିରେ ଚିକେନ୍ ବ୍ରେଷ୍ଟ ପକାଇବା। 4ରୁ 5 ମିନିଟ୍ ଯାଏଁ ଦୁଇ ପଟ ଯାକ ଫ୍ରାଏ କରିବା। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଏଥିରେ ପକାଇବା ଟିକେ ଲୁଣ, ଟିକେ କଟା କଞ୍ଚା ଲଙ୍କା, ଟିକେ ଚିକେନ୍ ମସଲା, ଟିକେ ମିଶାଇଦେବା। ଆଉ ୟାକୁ କଭର କରିକି 10 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନକୁ ଗୋଟେ ବୋଲ୍ରେ ବାହାର କରିଦେବା। ଚିକେନକୁ ଶ୍ରେଡ୍ କରିବା। ଦେଖନ୍ତୁ, ଏମିତି ସାନ ସାନ ଖଣ୍ଡ କରିଦେବା। ଏବେ ଆମର ଶ୍ରେଡେଡ୍ ଚିକେନ୍ ଉପରେ ପକାଇବା କଟା ହେଇଥିବା ଟମାଟୋ, କଟା ପିଆଜ, କଟା ହେଇଥିବା ଲେଟୁସ୍, ଟିକେ କଟା ହେଇଥିବା କାକୁଡ଼ି, 3ରୁ 4ଟା ବ୍ଲାକ୍ ଅଲିଭ୍ କାଟିକି ପକାଇଦେବା। ଟିକେ ମେୟୋନିଜ୍ ପକାଇବା, ଇଟାଲିଆନ୍ ସ୍ପାଇସ୍ ମିକ୍ସ, ଗୋଲମରିଚ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ଆଉ ଟିକେ ଫ୍ରେଶ୍ କ୍ରିମ୍ ପକାଇକି ଏସବୁକୁ ଭଲସେ ମିଶାଇଦେବା। ଏବେ ବ୍ରେଡ୍ ସ୍ଲାଇସ୍ର ଚାରି ସାଇଡ୍ କାଟିଦେବା। ବ୍ରେଡ଼୍ରେ ଭଲସେ ବଟର୍ ଆପ୍ଲାଏ କରିବା। ଏବେ ଆମର ଚିକେନ୍ ମିକ୍ସ ବ୍ରେଡ୍ ସ୍ଲାଇସ୍ ଉପରେ ରଖିକି ଭଲସେ ସ୍ପ୍ରେଡ୍ କରିଦେବା। ୟା ଉପରେ ଆଉ ଗୋଟେ ବ୍ରେଡ୍ ସ୍ଲାଇସ୍ ରଖିଦେବା। ଏବେ ୟାକୁ ମଝିରୁ ଟ୍ରେଙ୍ଗୁଲାର ସେପ୍ରେ ଏମିତି କାଟିଦେବା। ଆଉ ଆମର ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍ ବିଲକୁଲ ରେଡ଼ି ହେଇଗଲା। ବହୁତ ହି ଚିଜି ଆଉ ରିଫ୍ରେସିଂ ହେଇଛି। ୟାକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।